Good morning friends, welcome back to my channel Odia blogger Anita Mishra. ତ ଆଜି ହେଉଛି ଗଣେଶ ପୂଜା। ତ ଗଣେଶ ପୂଜାରେ ସକାଳୁ ଆପଣମାନେ ଦେଖନ୍ତୁ, ଆଶୁତୋଷ କେତେ ସୁନ୍ଦର ଭାବେ ପୂଜା କରିଛି ଗଣେଶଙ୍କୁ। ଆଉ ଏଠି ପ୍ରସାଦ ବି ଲଗେଇ ଦେଇ ସାରିଲାଣି ଠାକୁରଙ୍କ ପାଖରେ। ସକାଳୁ ଲଡ଼ୁ ପ୍ରସାଦ କରିଦେଇଛି। ଆଉ ମୁଁ ଏଠି ମୋଦକର ପ୍ରିପାରେସନ୍ କରୁଛି, ଆପଣମାନେ ଦେଖିପାରୁଥିବେ। ଯେମିତିକି ଷ୍ଟଫିଂଟା ଆଗ କରିଦେଇଥିଲି ନଡ଼ିଆର, ତାପରେ ଆମର ଯେମିତି ମାନେ do ବନେଇକିରି ଆମର ଯେମିତି ଯନ୍ତଣୀଟା ପ୍ରସ୍ତୁତ ହୁଏ କରିଥିଲି। ଆଉ ଏଇ ଯେଉଁଟା ସିଷ୍ଟମ୍ ଆପଣମାନଙ୍କୁ ଦେଖେଇଲି, ଯେମିତି ଆମେ ରାଉଣ୍ଡ ବନେଇକି ଷ୍ଟଫିଂ ଭରି ଉପରକୁ ଉଠାଉଛେ, ତ ସେଇଟାକୁ ଆମେ ଚାରିପଟରୁ ଟିକେ ଟିକେ ହାତରେ ଦାବି ଦେଲେ ତାର ଏମିତି ମୋଦକ ସାଇଜ୍ର ଡିଜାଇନଟା ହେଇଯାଏ, ମାନେ ସେପ୍ ଏଇ ଟାଇପ୍ର ହେଇଯାଏ ମୋଦକ ଭଳି। ତ ଯେତେବେଳେ ଆମେ ଉପରକୁ ଉଠାଉଛେ, ତା ଚାରିପଟ ଏମିତି ଟିକେ ଟିକେ ଧରି ଦାବି ଦେବା, ତ ଏଇ ଟାଇପ୍ର ହେଇଯିବ। ଏବେ ମୁଁ ନେଇକି ଯିବି, କାହିଁକିନା ଆଶୁ ପୂଜା ସରେଇକିରି ଅଲରେଡ଼ି ସେ ତା'ର ସ୍କୁଲ ଯିବା ପାଇଁ ରେଡ଼ି ହେଲାଣି। ତ ମୋଦକ କରୁ କରୁ ଟିକେ ଡେରି ହେଇଗଲା। ତ ଏଇଠି ଆମର ବାହାରେ ଅଛନ୍ତି ଆମର ଯେମିତିକି ଦ୍ୱାର ଗଣେଶ, ତ ତାଙ୍କ ପାଖରେ ଟିକେ ପ୍ରସାଦ ରଖିଦେଲି। ଆଉ ଏଇଠି ମୁଁ ପ୍ରସାଦ ସମର୍ପଣ କରିଦେବି ଠାକୁରଙ୍କୁ, କାହିଁକିନା ଆଶୁତୋଷ ତାର କରିଦେଇଛି। ବଲ୍ଲଭମ୍ ଗଜାନନମ୍ ଏକଦନ୍ତମ୍ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ଓଁ ଗଂ ଗଣପତୟେ ନମୋ ନମଃ। ଓଁ ସିଦ୍ଧିବିନାୟକ ନମୋ ନମଃ। ଓଁ ଅଷ୍ଟବିନାୟକ ନମୋ ନମଃ। ଓଁ ଗଣପତି ବପ୍ପା ମୋରିଆ। ଏହି ମନ୍ତ୍ରରେ ମୁଁ ଏଇଠି ଠାକୁରଙ୍କୁ ପ୍ରସାଦ ସମର୍ପଣ କରିଦେଇଥିଲି, ଆପଣମାନେ ଦେଖିପାରୁଥିବେ। ତ ତାପରେ ଏଇଠି ପ୍ରସାଦ ଦେଇଦେଇଛି। ଆଉ ଯେମିତି ଦ୍ୱାର ଗଣେଶ ଆପଣମାନଙ୍କୁ ଦେଖେଇଥିଲି, ସେଇଠି ବି ମୁଁ ମାନେ ଠାକୁରଙ୍କୁ ପ୍ରସାଦ ଏଇଠି ଦେଖନ୍ତୁ ଦେଇଦେଇଥିଲି। ଆଉ ତାପରେ ଏଇଠି ଲୁଗା, ଗୋଟେ ନୂଆ ଲୁଗା ଠାକୁରଙ୍କୁ ପିନ୍ଧେଇ ଦେଇଛି। ତ ଚାଲନ୍ତୁ, ଭିଡ଼ିଓ ଟିକେ କଣ୍ଟିନ୍ୟୁ କରନ୍ତୁ। ଏ ଭିଡ଼ିଓଟି ହେଉଛି ନେକ୍ସଟ ଡେର, ଆପଣମାନେ ଦେଖିଲେ ଜାଣିପାରିବେ।
ମମି ଆସିଗଲେ ଆମର ସ୍ପେଶିଆଲ ଥାଳି ନେଇକି। ସ୍ପେଶିଆଲ ଥାଳି ଆମର ପନିର, ଦହି କଢ଼ି, ଭାତ, ଆମର ରହିଲା ପିଆଜ, ଲଙ୍କା, ଲୁଣ, ଆଉ ଇଏ ଆମର ଆଚାର, ମମି ହୋମ୍ ମେଡ଼୍ ଆଚାର। ଏହାର ବି ରେସିପି ସେୟାର ହେଇଛି, ଆପଣମାନେ ଦେଖିନାହାନ୍ତି ତ ଦେଖିଦେବେ।
Friends, good morning. ଆଜି ହେଉଛି ବୁଧବାର ଆଉ ନୂଆଖାଇ। ତ ନୂଆଖାଇରେ ସମସ୍ତଙ୍କୁ ବହୁତ ସାରା ଶୁଭେଚ୍ଛା ଆଉ ଶୁଭକାମନା। ତ ଚାଲନ୍ତୁ, ଆଜିର ଦିନଟି ଷ୍ଟାର୍ଟ କରିବା। ତ ଆଜି ପଳେଇ ଆସିଲିଣି ସକାଳୁ ସକାଳୁ ରୋଷେଇ ଘରକୁ। ଆପଣମାନେ ତ ଜାଣିଛନ୍ତି, ଏବେ ବର୍ଷା ଦିନ, କୁଆଡ଼େ ବାହାରକୁ ବି ଯିବା ଯିବି ନାହିଁ। ତ ଏମିତିରେ ସବୁ କିଚେନରେ ଯାହା ଯାହା ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ତ ଏଠି ଆଜି ପ୍ରସ୍ତୁତ କରିବି ମୁଁ ପନିର। ତ ଦେଖନ୍ତୁ, ଏଠି ମୁଁ ମାନେ ପନିର ଅଛି 400 ଗ୍ରାମ। ତ ଏଠି ମୁଁ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଆଡ଼୍ କରିଛି। ଏଇଠି ଦେଇଦେବି ଟିକେ ଦହି। ତ ଏଇଟା ମ୍ୟାରିନେଟ୍ କରିକି ଛାଡ଼ିଦେବି କିଛି ସମୟ, ତାପରେ ମୁଁ ଏଇଟାକୁ ଅଏଲରେ ଭାଜିବି। ଆଉ ଏଇଠି ଆମର ଦହିରେ ମୁଁ ଟିକେ ଲଙ୍କା ଗୁଣ୍ଡ, ଲୁଣ, ଧନିଆ ଗୁଣ୍ଡ, ଏ ଗରମ ମସଲା ଗୁଣ୍ଡ ସବୁ ପକେଇକି ଏଇଟା ରଖିଛି ବେସନ। ତ ଏଇଟାକୁ କରିବି କଢ଼ି। ତ ଆଜି ଆମର ଯେମିତିକି ନୂଆଖାଇ ଅଛି, ତ ଭାବିଲି ଟିକେ କିଛି ଅଲଗା ଅଲଗା ଆଇଟମ୍ କରିବା, ଖାଇବା। ତ ଏଇଟା ହେବ ଦହି କଢ଼ି ଆଉ ତା ସାଙ୍ଗରେ ଆମର ପନିର। ଆଉ ଭାତଟା ବି ଏଇଠି ହେଇଗଲାଣି ଅଲରେଡ଼ି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଆଉ ଏଇଠି ମସଲାର ପ୍ରିପାରେସନ୍ ପାଇଁ ରଖିଦେଇଛି 2ଟା ବଡ଼ ସାଇଜ୍ର ଟମାଟର ଆଉ 2ଟା ପିଆଜ, ଗୋଟେ ବଡ଼ ସାଇଜ୍ର ରସୁଣ। ଏସବୁ ମୁଁ ଏଇଟାକୁ ଏବେ ମିକ୍ସଚରରେ ମିକ୍ସ କରିକି ବାଟିଦେବି ଭଲ ଭାବେ। ତ ଏଇଟାକୁ ଆଗ ମିଶେଇ ଦେବା। ଗୋଲମରିଚ ଗୋଟେ, ଗୁଜୁରାତି ନେବି ଗୋଟେ, ଅଳେଇଚ, ଆଉ ଇଏ ଟିକେ ଆମର ଏ ଯେଉଁ ଅନାସୀ ଫୁଲ, ଏସବୁକୁ ଏବେ, ଆଉ 2ଟା ଲବଙ୍ଗ ଏଇଠି ନେଇଛି, ଦେଖନ୍ତୁ, 3ଟା ଲବଙ୍ଗ। ତ ଏଗୁଡ଼ା ସବୁ ମୁଁ ଏବେ ଏଇଠି ମିଶେଇଦେବି ଆଉ ସବୁ ମିଶେଇକି ମୁଁ ଗ୍ରାଇଣ୍ଡିଙ୍ଗ କରିବି। ଏ ମସଲାଟାକୁ ଆପଣମାନେ ନାହିଁ ତ ଅଏଲରେ ବି ଦେଇପାରିବେ, କିନ୍ତୁ ଅଏଲରେ ଦେଲେ କ'ଣ ଏଇଟା ରହିଯାଏ ଗୋଟା। ତ ଏଇଟାକୁ ଗ୍ରାଇଣ୍ଡିଙ୍ଗ କରିଦେଲେ ଆ ଫ୍ଲେଭରଟା ଭଲ ହେବ। ତ ଏଇଠି ମୁଁ ଆଉ ନେବି 2ଟା ତେଜପତ୍ର, 2ଟା। କିନ୍ତୁ ଏ ତେଜପତ୍ରଟାକୁ ମୁଁ ପଛରେ ଆମର ଅଏଲରେ ଦେବି, ତ ଏଇଟା ଗ୍ରାଇଣ୍ଡିଙ୍ଗ କରିବିନି। ତ ଚାଲନ୍ତୁ, ପୁଣି ଏଠି ଗୋଟେ ଛୋଟଟା ଦେଇଦେବି। ଆଉ ଏ ସବୁ ଯାକ ମୁଁ ଏଇଠି ମିଶାଇ ଦେଇଛି। ଆଉ ଏଇଠି ମୁଁ ଦେବି ଆମର ଟିକେ ଦହି ଦେଇକି ଏଇଟାକୁ ବୁଲେଇ ଦେବି। 2 ଚାମଚ ଦହି ମୁଁ ଆଡ଼୍ କରିଦେଇଛି। ତ ଏଇଠି ଦେଖନ୍ତୁ, ଏଟାକୁ ମୁଁ କାଢ଼ି ଦେଇଛି ବଢ଼ିଆରେ ପୁରା, ଦେଖନ୍ତୁ, ଫ୍ରାଏ କରିକି। ଆଉ ତାପରେ ଏଠି ଅଏଲ୍ ନେଇଯାଇଛି, ଏଠି ସୋରିଷ ତେଲ ଆଡ଼୍ କରିଛି। ଆଉ ଏଇଟାକୁ ରିଫାଇନରେ ମୁଁ ଭାଜି ମାନେ ଛାଣି ଦେଇଥିଲି ଏଟାରେ। ଆଉ ଏଠି ଦେଖନ୍ତୁ, ମୁଁ ଦେଇଛି 2ଟା ତେଜପତ୍ର।
ପନିର ହେଙ୍ଗୁ ନହେଲେ ଭଲ ଲାଗେନି। ଦେଇଦେଇଛି ଆମର ଟିକେ ଚିନି, କାହିଁକିନା ଆମ ଟମାଟୋଟା ବଡ଼ ସାଇଜ୍ର 2ଟା ଅଛି, ତ ଚିନିଟା ତାକୁ ବାଲାନ୍ସ କରିବ। ଏପଟେ ଦେଖନ୍ତୁ, କଢ଼ିଟା ପୁରା ତାର ବଏଲ୍ ହେଉଛି, ତ ଦେଇନି। ଆଉ ଏଇଟା ଚିନିଟା ଟିକେ ଆମର ରେଡ଼୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଏଇଟା ଛାଡ଼ିବା। ତ ମାନେ ଯଦି ଆପଣମାନେ ଟାଇମ୍ ବଞ୍ଚେଇବା ପାଇଁ ଚାହୁଁଥିବେ, ଏମିତି କରିବେ। ମାନେ ଏଇଟା ବି ଏପଟେ ହେଉଥିବ ଆଉ ଏପଟେ ବି ଏଇଟା ଆମର ହେଇଯାଉଥିବ, ଦେଖିପାରୁଥିବେ। ଆଉ ଭାତଟା ବି ହେଇଗଲାଣି। ପୁରା 45 ମିନିଟ୍ ଭିତରେ ରୋଷେଇ ସରିଯିବ, ଅଧଘଣ୍ଟାରୁ 45 ମିନିଟ୍ ଭିତରେ। ତ ତେବେ ଚାଲନ୍ତୁ, ଏଇଠି ମୁଁ ଏବେ ଦେଖିପାରୁଥିବେ ଆପଣମାନେ, କଲର୍ଟା ଆସିଗଲାଣି ଚିନିର, ରେଡ଼୍ ରେଡ଼୍ ହେଇ ଆସିଲାଣି। ତ ଆଉ ଡେରି ନ କରିକି ମୁଁ ଏଇଠି ଆମର ଏଇଟାକୁ ଦେଇଦେବି। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଛି। ଆଉ ଏଇ ଯେଉଁ ଗ୍ରେଭିଟା ଆପଣମାନଙ୍କୁ ଦେଖେଇଥିଲି, ଅଦା, ରସୁଣ ଆଉ ପିଆଜ, ଟମାଟୋ ତା ସବୁ ମିକ୍ସ କରି, ତାପରେ ଗୋଟା ଗରମ ମସଲା ଦେଇଥିଲି ଆମର 3 4ଟା ଲବଙ୍ଗ, ଗୋଟେ ଗୁଜୁରାତି, ଗୋଟେ ବଡ଼ ସାଇଜ୍ର ଅଳେଇଚ, ଆଉ ତା ସାଙ୍ଗରେ ଆମର ଯେମିତିକି ଅନାସୀ ଫୁଲ। ଆପଣମାନେ ଡାଲଚିନି ଚାହିଁଲେ ଏଇଠି ଦେଇପାରିବେ, କିନ୍ତୁ ମୁଁ ଡାଲଚିନି ଏଇଠି ଆଡ଼୍ ଏଥିପାଇଁ କରିନି, ମୁଁ ଫାଇନାଲି ଏଇଟା ହେଇସାରିଲା ପରେ କେବଳ ଡାଲଚିନିର ପାଉଡ଼ରଟା ଦେବି, କାହିଁକିନା ତା ସ୍ମେଲଟା ବହୁତ ବଢ଼ିଆ ହୁଏ। ତ ସେଥିପାଇଁ ମୁଁ ଏଠି ଡାଲଚିନି ଆଡ଼୍ କରିନି। ଆମର ଯେଉଁ ମସଲାରେ କେବଳ ଗୁଜୁରାତି, ଅଳେଇଚ, ଅନାସୀ ଫୁଲ, ଲବଙ୍ଗ, ଗୋଲମରିଚ ଏତିକି ମୁଁ ଏଇଟା ଦେଇଥିଲି। ତ ଚାଲନ୍ତୁ, ପୁଣି ମସଲାଟାକୁ ଏବେ ଫ୍ରାଇ ହେବା ପାଇଁ ଦେଇଦେବା ଟାଇମ୍। ଏଠି ଏଇଟା 5 ମିନିଟ୍ ପୁରା ଲାଗିବ ପୁରା ବଢ଼ିଆରେ ଫ୍ରାଇ ହେବା ପାଇଁ ଅଏଲ୍ରେ। ଏଇଟା ଟିକେ କମି ଆସିଲେ, ମାନେ ମସଲାଟା ଫ୍ରାଇ ହେଲେ ମୁଁ ସ୍ପାଇସି ଆଡ଼୍ କରିଦେବି। ଏଇଠି ଦେଖନ୍ତୁ, ମସଲାଟା ଟିକେ ମାନେ ହେଇ ଆସିଲାଣି ଫ୍ରାଇ, ମାନେ 50%। ତ ଏଇଠି ଆମର ଲୁଣ ଦେଇଦେବା ସ୍ୱାଦ ଅନୁସାରେ। ଲୁଣଟା ଏଠି କାହିଁକି ଅଧିକା ଦେଲି, ଯେମିତି ଆମ ଟମାଟୋ ଅଛି ଅଧିକା, ତାପରେ ଦହି ଆଡ଼୍ ହେଇଛି, ତ ସେଥିପାଇଁ ଟିକେ କ୍ୱାଣ୍ଟିଟି ଅଧିକା ଦେଇଛି ଲୁଣ। ତାପରେ ଆମର ଏଇଠି ଦେଇଦେବା ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ। କିନ୍ତୁ ଗରମ ମସଲା ପାଉଡ଼ର ମୁଁ ଏଠି କାହିଁକି ଦେଉନି, ଆପଣମାନେ ଜାଣିଥିବେ। ମୁଁ ଗରମ ମସଲାଟା ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ଆଉ ଏଇଟା ହେଇସାରିଲା ପରେ ମୁଁ ଫାଇନାଲି ଏଇଠି ଡାଲଚିନି ପାଉଡ଼ର ଦେବି। ତ ଯେଉଁଥିପାଇଁ ମୁଁ ଏଠି ଆଉ ଗରମ ମସଲା ଦେଲିନି। ଏଥିରେ ମାନେ ଆମର ପନିର ପାଣି ଦେଇ ଦେଇଥିଲି ଗୋଟେ ଗ୍ଲାସ୍। ତ ଏଇଟା ଫୁଟି ଆସିଲାଣି, ତ ମୁଁ ଏଗୁଡ଼ା ସବୁ ଏବେ ପକାଇଦେବି। ପୋଦିନା ପତ୍ରଟା ଅଛି, ଫାଇନାଲି ଲାଷ୍ଟ ଦିଆହେବ। ତ ଏଇଠି ମୁଁ କଢ଼ିର ଛୁଙ୍କଟା ଲଗେଇଦେବି, ଆପଣମାନଙ୍କୁ ଦେଖାଇ ଦେଉଛି। ମୁଁ ଏଇଠି ନେଇଯାଇଛି ଘିଅ, ସରି, ସୋରିଷ ତେଲ 2 ଚାମଚ। ଏଇଠି ଦେଇଦେବା ଆମର ଗୋଟେ ଲଙ୍କା। ତାପରେ ଆମର ଏଇଠି ଦେଇଦେବା ପଞ୍ଚୁ ଫୁଟଣ, ଟିକେ ଜିରା। ତ ଏଇଠି ମୁଁ ଦେଇଦେବି ଟିକେ ହେଙ୍ଗୁ। ଆପଣମାନେ ଏଇଠି ଦେଖିପାରୁଥିବେ, ଏଇଟାକୁ ଭଲ ଭାବେ ମାନେ ପଞ୍ଚୁ ଫୁଟଣଟା ବହୁତ ସାରା ଦେବେ। ଯେମିତି ମୁଁ କହିଲି, ଆମର ପଞ୍ଚ ଫୁଟଣଟାର ସ୍ମେଲ୍ ଭଲ ହୁଏ। ତ ମୁଁ ଗୋଟେ ଦିନ ଆପଣମାନଙ୍କ ସାଙ୍ଗରେ କଢ଼ି ପକୋଡ଼ାରେ ଯେମିତି ଦେଖିଥିଲି, ଆଗ ତଡ଼କା ଲଗେଇଥିଲି, କିନ୍ତୁ ଆଜି ପ୍ଲେନ୍ କଢ଼ି ଅଛି, ତ ଆଗ ତଡ଼କା ଲଗେଇଲେ ତା ସ୍ମେଲ୍ଟା ଏତେ ଭଲ ହେବନି। ତେଣୁ ଫାଇନାଲି ପଛରେ ମୁଁ ଏଇଟାକୁ ଲଗେଇବି। ତ ଏଇଠି ପୁରା ରେଡ଼ି ହେଇଯାଇଛି। ତ ମୁଁ ଏଇଠି ଦେଇଦେବି ଆମର ଟିକେ ଲଙ୍କା ଗୁଣ୍ଡ, ଦେଖନ୍ତୁ। ତ ତାପରେ ଛୁଙ୍କଟାକୁ ହୁଏ। ଆଉ ଏଠି ଆପଣମାନେ ଦେଖିପାରୁଥିବେ, ତରକାରୀଟା ଆମର ପୁରା ପନିର ମସଲା ପୁରା ରେଡ଼ି ହେଇଯାଇଛି। ଗ୍ରେଭି କେତେ ବଢ଼ିଆ ଦେଖନ୍ତୁ, ପୁରା ବଢ଼ିଆରେ ହେଇଛି। ଗୋଟେ ଚାମଚ ଡାଲଚିନି ମସଲା ଦେଖନ୍ତୁ, ଡାଲଚିନି ଗୁଣ୍ଡ ଦେଇଦେବା, କସୁରୀ ମେଥି ଦେଖିପାରୁଥିବେ। ଆଉ ଏଇଟା ଦେଇସାରିଲା ପରେ ମୁଁ ଆମର ଏଇଠି ଦେଖନ୍ତୁ, ଏଇଟା ଦେଇଦେଇଛି। ଖୋଲି ସବୁ ଜିନିଷ ଦେଇଦେଇଥିଲି, ଯେମିତିକି ଆମର ଡାଲଚିନି ପାଉଡ଼ର, ତାପରେ କସୁରୀ ମେଥି ହେଇଯାଇଛି। ତ ଚାଲନ୍ତୁ, ଆଜିର ଖାଇବା ହେଇଯାଇଛି ରେଡ଼ି। ଆଉ ଧନିଆ ପତ୍ର ଥିଲେ ଆଡ଼୍ କରିବି, କିନ୍ତୁ ମୁଁ ଏଠି ଧନିଆ ପତ୍ର ଆଡ଼୍ କରିନି, କାହିଁକିନା ଏଇଟା ଏମିତିରେ ବି ମାନେ କସୁରୀ ମେଥିର ସ୍ମେଲ୍ ବହୁତ ଭଲ ହୁଏ।
ତ ଖାଇବା ହେଇଛି ରେଡ଼ି, ଆଶୁତୋଷକୁ ଦେବି ଖାଇବା ପାଇଁ। ତ ଏବେ ରୋଷେଇ ସରେଇକି ମୁଁ ଆସି ବସିଛି। ଆଉ ବର୍ଷା ବହୁତ ଜୋର ହେଉଛି, ଏକଦମ ମାନେ ସକାଳୁ ଚାଲିଛି ବର୍ଷା, ଧମାଧମ ବର୍ଷା ଗାଳୁଛି। ଆଉ ଆସୁର ଆଜି ବି ଛୁଟି ଅଛି ନୂଆଖାଇ ପାଇଁ ଛୁଟି ଅଛି ମାନେ। ଆଉ କାଲି ଗଣେଶ ପୂଜା ଥିଲା, କାଲିର ଭିଡ଼ିଓଟା ଭାବିଥିଲି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ଟିକେ ଜଷ୍ଟ କାଲିର ପୂଜା ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିଦେଇଛି, ଯେମିତିକି ଆପଣମାନେ ଫାଷ୍ଟ ଦେଖିଥିବେ। ତ ତାପରେ ଆଉ ପୁରା ମାନେ ଦିନଟା ସାରା ହେଲାନି, କାହିଁକିନା ବ୍ୟସ୍ତ ଭିତରେ ରହିଗଲି। ମାନେ ପୂଜା ରହିଗଲା ମାନେ ଆପଣମାନେ ଜାଣିଥିବେ, ଏପଟେ ସବୁ ଜିନିଷ ଘରେ କରିବା ପାଇଁ ମୋଦକ ବି ଘରେ ପ୍ରସ୍ତୁତ କଲି। ତାପରେ ଆସୁ ପୂଜାରେ ରହିଗଲା ସେପଟେ। ତ ଏମିତିରେ ଆଉ କାଲିର ପୁରା ପ୍ରପର୍ ଭିଡ଼ିଓଟା ମୁଁ ଆପଣମାନଙ୍କୁ ଦେଇପାରିଲିନି। ଆଉ ଦେଖନ୍ତୁ, ଚୁଟି କେଡ଼େ କେଡ଼େ ହେଇଗଲାଣି। ଆଜି ଯାଇଥିଲା କାଟିବା ପାଇଁକି।
ବର୍ଷା ପାଇଁ ପଳେଇଲି ପୁଣି ଫେରିକିନା।
ବର୍ଷା ପାଇଁ ପଳେଇ ଆସିଲି କହୁଛି, କେମିତି ବୁଝେଇଦେଲା ପୁରା। ବର୍ଷା ପାଇଁ ପଳେଇ ଆସିଲି, ଜୋର ବର୍ଷା ହେଉଛି। ତ ମାନେ ଟ୍ୟୁସନ୍ ଯାଇଥିଲା, ସାର୍ କହିଲେ ମାନେ ଡାଇରେକ୍ଟ ଘରକୁ ଯା, କେଉଁଠି ମାନେ ଆଉ ରହିବୁନି ତୁ, ଚୁଟି ଫୁଟି କଟାକଟି ନାହିଁ, ପରେ କାଟିବୁ ସଣ୍ଡେରେ, ଘରକୁ ପଳା। ତ ପଳେଇ ଆସିଲା। ଆଉ ଆସି ଗାଧେଇକି ଏଇଠି ଆଶୁତୋଷ ସାର୍ଙ୍କୁ ଦେଖନ୍ତୁ। ହାଏ ଫାଏ କିଛି କରୁନି ଆଜିକାଲି।
କରିସାରିଛି।
କରିସାରିଛୁ, ଆଚ୍ଛା। ତ ଆଉ ଆଶୁତୋଷ ସାର୍ଙ୍କ ପାଇଁ, ତ ଆଶୁତୋଷ ସାର୍ଙ୍କ ପାଇଁ ମୁଁ ବି ପଡ଼ିଛି ବନ୍ଧା। ମୋ ବାପା ବୋଉଙ୍କ ପାଖକୁ ଟିକେ ଯାଇପାରିନି। ବାପା ଏବେ ଆସିଥିଲେ, ଏଇ 3-4 ଦିନ ହେବ ଆସିଥିଲେ ଚାଉଳ ଧରିକି। ତ ବାପାଙ୍କ ସାଙ୍ଗରେ ଦେଖା ହେଇଗଲା।
ତମେ ଯାଉନ।
ଭିଡ଼ିଓ ଭିଡ଼ିଓ କଲ୍ରେ ବୋଉକୁ ଯାହା ଦେଖୁଛି, ଆଉ ଯାଇପାରୁନି।
ମୁଁ ମୋର ନିଜ ରୋଷେଇ କରେ।
ଏମିତି ସବୁ ଚାଲିଛି।
ମୁଁ ମୋର ନିଜ ରୋଷେଇ କରି ଖାଇବି ଆଉ।
ରୋଷେଇ କରି ଖାଇବ?
ହଁ, ମ୍ୟାଗି।
ମ୍ୟାଗି କରି ଖାଇବ। ଆଉ ତ ତାର କିଛି ଆସେନା, ମ୍ୟାଗି କରି ଖାଇବ। ଆଉ ଚା କରି ଶିଖିଛି ମୋ ପୁଅ। ମୋତେ ଟିକେ ଚା ବଢ଼ିଆରେ କରିକି ଦିଏ, ଆଉ ଟିକେ ମ୍ୟାଗି କରେ ନୁହଁ, ଦୁଇଟା କାମ ପୁରା ବଢ଼ିଆ ପ୍ରପର୍। ମାନେ ମ୍ୟାଗି ବହୁତ ଟେଷ୍ଟ କରିଦେବ। ଯେଉଁମାନେ ମ୍ୟାଗି ଖାଇବାକୁ ଭଲ ପାଆନ୍ତି, ଆଶୁତୋଷକୁ ଅର୍ଡ଼ର କରିବେ, ସେ ପୁରା ଆପଣମାନଙ୍କ ପାଖରେ ପହଞ୍ଚେଇ ଦେବ ନେଇ ବଢ଼ିଆ ମ୍ୟାଗି କରିବ।
ଆଉ ସବସ୍କ୍ରାଇବ୍ କରନ୍ତୁ। କେଉଁଦିନ ଯଦି କମେଣ୍ଟ କରିବେ, ତାହେଲେ ମୁଁ ସେୟାର କରିବି ମ୍ୟାଗିର ରେସିପି।
ପୁରା ସବସ୍କ୍ରାଇବ୍ କରନ୍ତୁ, ଯଦି କୋଉଦିନ କମେଣ୍ଟ କରିବେ ତ ସେ ନିଜେ ତିଆରି କରିକି ଆପଣମାନଙ୍କ ସାଙ୍ଗରେ ମ୍ୟାଗିର ରେସିପିଟା ସେୟାର କରିବ, କାହିଁକିନା ତାକୁ ମ୍ୟାଗିଟା ବଢ଼ିଆ ବନେଇ ଆସେ। ଆଉ ଚାଟା ତ କରିକି ଦେଖେଇଛି। ଆଉ ଆଜି ସନ୍ଧ୍ୟାବେଳେ ଭାବୁଛି ଆଉ ଥରେ ମୋ ପୁଅ ଚା କରିବ, ଯେଉଁଟା ସେୟାର କରିବି। ଆଉ ମସଲାଦାର ଚା ଆଉ।
ମସଲେଦାର ଅଦରକ ଚା ମମି ଆଜି ଦେଇଛନ୍ତି ମୋତେ ସ୍ପେଶାଲ ନୂଆଖାଇର ଟ୍ରିଟ୍। ଆମର ମଟର, ଆମ ଯେଉଁ ସାହି ପନିର ଆଉ ତା ସାଙ୍ଗରେ କଢ଼ି। ତ
ସାହି ପନିର ନୁହଁ, ଏଇଟା ଏମିତି ପନିର, ମଟର ପନିର ଯେମିତି ସେମିତି, କିନ୍ତୁ ମଟର ନାହିଁ। କିନ୍ତୁ ଏଇଟା ସାହି ପନିର ନୁହଁ, ସାହି ପନିର।
ଆଚ୍ଛା, ତାହେଲେ ପନିର ମସଲା।
ପନିର ମସଲା।
ପନିର ମସଲା ଆଉ ତା ସାଙ୍ଗରେ ଦହି କଢ଼ି। ତ ମମିଙ୍କୁ ଟିକେ ଖୁସି କରିବା ଆଉ।
ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଏଇଠି ଆସୁର ଥାଳିଟା ମାନେ ବାଢ଼ି ଦେଲିଣି ଖାଇବା ପାଇଁ। ମାନେ ଗରମା ଗରମ ପନିର ମସଲା ସାଙ୍ଗକୁ କଢ଼ି ଆଉ ଦହି କଢ଼ିଟା ତାର ବହୁତ ପ୍ରିୟ, ତ ସେଥିପାଇଁ ବି ଆଜି କରିଦେଇଥିଲି। ସେ ଭାରି ଭଲ ପାଏ। କିନ୍ତୁ ଆଜି ପକୁଡ଼ି ଏଇଠି ଆଡ଼୍ କରିନଥିଲି, କାହିଁକିନା ଆମର ପନିର ମସଲା ଅଛି, ତ ସେଥିପାଇଁ ପକୁଡ଼ି ଆଉ କରିନି। ଏବେ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଭାବେ ମୁଁ ଥାଳିଟାକୁ ସଜେଇ ଦେଇଛି। ଆଉ ସାଇଡ଼୍ରେ ଅଛି ଆଚାର, ପିଆଜ, ଲୁଣ, ଲଙ୍କା। ତ ଆପଣମାନେ ବି ଆସନ୍ତୁ, ଆମ ସାଙ୍ଗରେ ସେୟାର କରିବେ।
ମମି ଆସିଗଲେ ଆମର ସ୍ପେଶାଲ ଥାଳି ନେଇକି। ସ୍ପେଶାଲ ଥାଳି ଆମର ପନିର, ଦହି କଢ଼ି, ଭାତ, ଆମର ରହିଲା ପିଆଜ, ଲଙ୍କା, ଲୁଣ ଆଉ ଇଏ ଆମର ଆଚାର, ମମି ହୋମମେଡ଼୍ ଆଚାର। ଏହାର ବି ରେସିପି ସେୟାର ହେଇଛି, ଆପଣମାନେ ଦେଖିନାହାନ୍ତି ତ ଦେଖିଦେବେ।
ଏ ଆଚାରଟା ବି ମୁଁ ନିଜେ ତିଆରି କରିଥିଲି। ଆପଣମାନେ ବି ଆସନ୍ତୁ, ଆମ ସାଙ୍ଗରେ ସେୟାର କରିବେ ଆଜିର ସ୍ପେଶିଆଲ ଥାଳି। ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି। ଆଶୁତୋଷ ବସିଗଲାଣି ଖାଇବା ପାଇଁ। ଆଜିର ସ୍ପେଶିଆଲ ଥାଳି ହଲିଡ଼େର ଦେଖନ୍ତୁ। ଖାଲି ଗୋଟାଏ ଏକ୍ସପ୍ରେସନ୍ ଏମିତି କରିଦେଉଛି, ଏମିତି।
ଖଟା ଖଟା ଦହି କଢ଼ି, ତା ସାଙ୍ଗରେ ମସଲାଦାର ଟେଷ୍ଟ କମ୍। ଆପଣମାନେ ବି ଆସନ୍ତୁ, ଏନ୍ଜୟ କରିବେ।
ରହୁଛି, ନମସ୍କାର। Thanks for watching my channel. Bye bye, love you all, take care. Jay Jagannath.